ରାସ୍ତା କଡ଼ରେ ପଡ଼ିଥିଲା ଭ୍ୟାନିଟି ବ୍ୟାଗ। ବ୍ୟାଗ ଭିତରେ ୨ଟି ସୁନା ମୁଦି, ୨ଟି ସୁନା ବଳା ସାଙ୍ଗକୁ ରୂପା ଅଳଙ୍କାର, ୪ରୁ ୫ହଜାର ଟଙ୍କା ମଧ୍ୟ ଥିଲା। ଯିଏ ଏ ବ୍ୟାଗଟି ପାଇବ ତା ମନରେ ଟିକେ ଲୋଭ ଆସିଯିବା ସ୍ୱାଭାବିକ କଥା। ଆଜିକାଲି ବଜାରରେ ସୁନାର ଦର ଯାହା, ଏଭଳି କ୍ଷେତ୍ରରେ ଲକ୍ଷାଧିକ ଟଙ୍କାର ସୁନା ରାସ୍ତାରୁ ପାଇବା ସତେ ଯେମିତି ସୋନେ ପେ ସୁହାଗା। କିନ୍ତୁ ଏ ବ୍ୟକ୍ତିଙ୍କ ମନୋଭାବ ଶୁଣିଲେ ଆପଣ ବି କହିବେ, ସାବାସ ବାବୁ, ଆପଣଙ୍କ ମଣିଷ ପଣିଆକୁ ସତ ସଲାମ। ରାସ୍ତା କଡ଼ରେ କେହି ନଥିଲେ, ହଠାତ୍ ପାଇଥିଲେ ଏକ ଭ୍ୟାନିଟି ବ୍ୟାଗ। ଆଉ ତା ଭିତରେ ଯାହା ସବୁ ଥିଲା ସେସବୁ ଦେଖି ତାଙ୍କ ମନରେ ଲୋଭ ଘର କରିବା ବଦଳରେ ଜିନିଷ ହଜାଇଥିବା ମଣିଷଟାକୁ ଖୋଜିବାରେ ଲାଗିପଡ଼ିଥିଲେ ଶଙ୍କର ବାବୁ। କିନ୍ତୁ ବାଧକ ସାଜିଥିଲା ଠିକଣା, କେମିତି ପହଞ୍ଚିବେ ଠିକ୍ ଲୋକ ପାଖରେ ମୁଣ୍ଡରେ ପଡ଼ିଲା ଚଡ଼କ। ଆଉ ଠିକ୍ ଏତିକି ବେଳେ ATM card ଦେଖାଇଲା ବାଟ। ବ୍ୟାଙ୍କର ଅଧିକାରୀଙ୍କ ସହ ଆଲୋଚନା କଲେ ଆଉ ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ଶଙ୍କର ମହାଳିକା।
ମୁଁ ଡ୍ୟୁଟି ସାରିକି ଦିନ 3ଟା ସମୟରେ ଫେରୁଥିବା ସମୟରେ ଏଇ ଜଗନ୍ନାଥ ମନ୍ଦିର ଦେଇକି ସେଇଠି ଯେଉଁ ଟ୍ରେଣ୍ଡସ୍ ଆଗରେ ଏଇ ଭେଣ୍ଟିଟା ପଡ଼ିଥିଲା। ତାକୁ ମୁଁ ଓହ୍ଲେଇକି ସବୁଆଡ଼କୁ ଅନେଇକି ଦେଖିଲି, ତା ଭିତରେ କିଛି ଜୁଏଲାରୀ ଅଛି, କ୍ୟାସ୍ ଅଛି, ଆଉ ATM card 2ଟା ଅଛି, ରୂପା ଅଳଙ୍କାର କିଛି ଅଛି। ତାପରେ ସେଠି ଆଖପାଖରେ ଜଣକୁ ପଚାରିଲି, ମୁଁ ଏଠି କାହାର କିଛି ହଜିଛି କି? ନେଇଯାଇକି ତାକୁ ଖୋଲିଲି, ଖୋଲିଲାକୁ ଦେଖିଲାକୁ ସେଥିରେ ATM card 2ଟା ରହିଛି। ତାପରେ ATM କାର୍ଡ଼ରେ ନାଁ ଥିଲା। ଆଚ୍ଛା, ମୁଁ ଯୋଉଠି ଭଡ଼ାରେ ରହୁଛି ସେଠି ସେ ଆମର ଜଣେ ଓନର, ସିଏ ଅଛନ୍ତି ୟୁନିୟନ ବ୍ୟାଙ୍କରେ, ତାଙ୍କୁ ପରାମର୍ଶ ନେଲି। ମୁଁ ସାର୍, ଡାଟାଟା କେମିତି ବାହାର କରିବା, କାହାର ଏଇଟା ହଜିଛି? ସେଠି ତାଙ୍କୁ ଦେଲି, ସିଏ ଯାଇକି ସେଣ୍ଟ୍ରାଲ ବ୍ୟାଙ୍କର ସେ ATM, ସିଏ ଯାଇକି ନାଁ, ଗାଁ, ପତା ସବୁ ମୋବାଇଲ ନମ୍ବର ଆଣିଲେ। ସେ ମୋବାଇଲ ନମ୍ବର ରହିବା ତାଙ୍କର ଇନକମିଂ ନାହିଁ, ଯେଉଁ ନମ୍ବରଟା ଅଛି ସେଥିରେ ବ୍ୟାଙ୍କ ସହିତ ସେଥିରେ ଇନକମିଂ ନାହିଁ। ତାପରେ ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ଚାଟ୍ କଲୁ, ସେ ରେସ୍ପଣ୍ଡ କଲେ। ପୁଣି ସଙ୍ଗେ ସଙ୍ଗେ ଭିଡ଼ିଓ କଲିଂ ସେଥିରେ ହେଇଗଲା। ହେଲା ପରେ ସେ ତାଙ୍କର ନାଁ ଫାଁ ଯେଉଁଟା ଅଛି ପାନ୍ କାର୍ଡ଼ରେ, ସରି ଆଧାର କାର୍ଡ଼ କ'ଣଟା ATM କାର୍ଡ଼ରେ, ସେଇଟା କହିବାରୁ ମୁଁ ଜାଣିଲି ସେ ହେଇଛନ୍ତି। ତାପରେ ସେ କହିଲେ ସବୁ ସତ କଥା, ସେ ତାଙ୍କର ଏ ଜିନିଷ ଆମେ ନେଇ କ'ଣ କରିବା, ଏ ଜିନିଷ ତାଙ୍କର, ସିଏ ତାଙ୍କର ହକ, ସିଏ ଯଦି ପାଇଲେ ଯଦି ରିଲାକ୍ସ ହେବେ, ଆମକୁ ଶାନ୍ତି, ମାନେ ଭଗବାନ ଯଦି ଦେବେ ସେଇ ଶାନ୍ତିଟା ଆମ ପାଇଁ ଅପୂର୍ବ ଆଶୀର୍ବାଦ।
ଗତ 20 ତାରିଖରେ ସୋରଶିରାପୁର ଅଞ୍ଚଳର ଶକୁନ୍ତଳା ନାୟକ ନାମକ ମହିଳା ନିଜ ମାଙ୍କୁ ଦେଖିବା ପାଇଁ ନୀଳଗିରି ମେଡିକାଲ ଆସିଥିଲେ। ସେଠାରୁ ଘରକୁ ଫେରିବା ସମୟରେ ତରବରିଆ ଭାବରେ ନିଜ ଭ୍ୟାନିଟି ବ୍ୟାଗକୁ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଥିବା ସପିଂ ମଲ୍ ନିକଟରେ ଅଜାଣତରେ ଖସାଇ ଦେଇଥିଲେ। ଆଉ ବିଦ୍ୟୁତ୍ ବିଭାଗରେ କାମ କରୁଥିବା ଏହି ଶଙ୍କର ବାବୁ କାମ ସାରି ଫେରିବା ସମୟରେ ଏହି ବ୍ୟାଗଟି ପାଇ ପାଖରେ ଥିବା ଲୋକଙ୍କୁ ପଚରାଉଚରା କରିଥିଲେ। ଶେଷରେ ଘରକୁ ଯାଇ ବ୍ୟାଙ୍କରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ସହାୟତାରେ ସେ ଶକୁନ୍ତଳାଙ୍କ ନିକଟରେ ପହଞ୍ଚିଥିଲେ। ବାଲେଶ୍ୱରର ଅତିରିକ୍ତ ଏସ୍ପି ତଥା ନୀଳଗିରିର ଭାରପ୍ରାପ୍ତ ଏସ୍ଡିପିଓଙ୍କ ଉପସ୍ଥିତିରେ ଆଜି ବ୍ୟାଗ୍ ପାଇଛନ୍ତି ଶକୁନ୍ତଳା। ଆଉ ଶଙ୍କରଙ୍କ ଏ ସାହାଯ୍ୟ ମନୋଭାବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଭାଇ ଫୋନ୍ କଲେ, ବାବୁଙ୍କ କତିକି ଫୋନ୍ କରିଥିଲେ ATM ଦ୍ୱାରା, ସେମାନେ ATM ଦ୍ୱାରା। ତାପରେ ଯାଇକି ଭାଇ ବ୍ୟାଙ୍କର ଆଡ୍ରେସ୍ ଖୋଲିକି ବାବୁଙ୍କ କତିକି ଫୋନ୍ କରିଥିଲେ, ତାଙ୍କ ତ କଲ୍ ଆସି। ତାପରେ ସାର୍ ମୋ କତିକି କଲ୍ କରିଥିଲେ, ତାଙ୍କ ସହିତ କଥା ହେଇସାରିଲା ପରେ ମୋ କତିକି କଲ୍ କରିଥିଲେ।
ହଜିଲା, କେତେ ମନ ଦୁଃଖ ଥିଲା?
ବହୁତ ମନ ଦୁଃଖ ସାର୍, ମୁଁ ଉଠି ବସି ପାରୁନି। ଆଜି ବି ଆସୁଛୁ, ଏଠି ବସୁଛୁ, 4-5 ଦିନ ହେଲା ଶୋଇଛି।
ଆଜିକା ଦୁନିଆରେ ଭଲ ଲୋକ ଫେରଉଛନ୍ତି।
ଖାଇବା ପିଇବା ଟିକେ ନାହିଁ। ସେଠି ଭଗବାନ ଅଛନ୍ତି ବୋଲି ସେତିକି ଆମର ନିଆଁ ଧନ ବୋଲି କୁଆଡ଼େ ବି ଗଲାନି।
ସେ ଭାଇ କ'ଣ ଆପଣଙ୍କ ପାଇଁ ଭଗବାନ ସାଜିଲେ?
ହଁ, ଭଗବାନ ତ ଦେବତା ଭଳିଆ ସାଜିକି ଆସିଛନ୍ତି।
ଯାହା ହଉ, ଆମକୁ ଆଜି ଜଣେ ଭାଇ ଯିଏକି ସେ ତାଙ୍କର ଏଇଠି ଜବ୍ରେ କରିଛନ୍ତି, କ'ଣ ନାଁ ଆପଣଙ୍କର? ଶଙ୍କର ମହାଲିକ। ଶଙ୍କର ମହାଲିକ ବାବୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ସେ ତାଙ୍କର ସେଇ ଯେଉଁ ପାଇଥିବା ଅବସ୍ଥାରେ ଆଣିକିରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆଜି ଆମେ ଯିଏ ପ୍ରକୃତ ତାର ଦାବିଦାର ଯିଏ, ତାଙ୍କୁ ଆମେ ହସ୍ତାନ୍ତର କରିବୁ।
ସେ ସମସ୍ତ କାଗଜପତ୍ର ଯାଞ୍ଚ ହେଇକି ସବୁ ଜିନିଷ ଗୁଡ଼ିକ?
ହଁ, କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ ଜିନିଷପତ୍ର ଗୁଡ଼ିକ ସବୁ ତାଙ୍କର ଆଜ୍ ୟୁଜୁଆଲ୍ ଇଣ୍ଟାକ୍ଟ ଅଛି। ସେ ଅନୁସାରେ ଆମେ ତାକୁ ଯାଞ୍ଚ କରି ତାଙ୍କୁ ଦେଉଛୁ।
ଚୋରି, ରାହାଜାନି, ଲୁଟ୍, ଛିନ୍ତାଇ ଭଳି ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଶଙ୍କରଙ୍କ ଏଭଳି ମନୋଭାବ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଯିଏ ଶୁଣୁଛି ସେ ଶଙ୍କରଙ୍କୁ ଭୁରି ଭୁରି ପ୍ରଶଂସା କରୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।